ଏଥିସହିତ
ବାଳିକାମାନଙ୍କର ଶିକ୍ଷାଗତ ଅଧିକାରକୁ
ଶିକ୍ଷାଗତ ଅଧିକାରକୁ
ପାରଳାଖେମୁଣ୍ଡିସ୍ଥିତ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ପାଳନ ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହାକୁ ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଏଏନ୍ଏମ୍ ଓ ଆଶା କର୍ମୀଙ୍କ ସମେତ ବହୁ ସଂଖ୍ୟକ ଏଏନ୍ଏମ୍ ତାଲିମ ଛାତ୍ରୀ ଓ ସୂର୍ଯ୍ୟ ଟେକ୍ନୋଲୋଜି କଲେଜ ଛାତ୍ରୀ ଯୋଗଦେଇ କନ୍ୟା ସନ୍ତାନ ସମ୍ବନ୍ଧୀୟ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ପରେ ସମସ୍ତେ ଆୟୋଜିତ ଏକ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ଏହାପରେ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ସଚେତନତା ସଭା କାର୍ଯ୍ୟକ୍ରମରେ ଡିଏମ୍ଓ ଡକ୍ଟର ପ୍ରମୋଦ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କନ୍ୟା ତଥା ନାରୀକୁ କେବେ ହେଲେ ଅବହେଳା କି ଅଣଦେଖା ନ କରିବା, ଲିଙ୍ଗ ନିରୂପଣ କି ଭ୍ରୂଣ ହତ୍ୟା ନ କରିବା, ଲିଙ୍ଗଗତ ଭେଦଭାବ ନ ରଖିବା, ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଧିକାର ଓ ସୁରକ୍ଷା ଦେବା, ବାଲ୍ୟ ବିବାହ ନ କରିବା ଓ ବେଟି ପଢ଼ାଓ ବେଟି ବଚାଓ ପ୍ରଭୃତି ହୋଇପାରିଲେ ହିଁ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ଏସବୁ କ୍ଷେତ୍ରର ମୂଳରେ ରହିଛି ସଚେତନତା ଓ ମାନସିକ ପରିବର୍ତ୍ତନ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଏଡିପିଏଚ୍ଓ ଡକ୍ଟର ମହେନ୍ଦ୍ର କୁମାର ଭୁଆଁ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଡିଏମ୍ଆର୍ସିଏଚ୍ ଶ୍ରୀମତୀ ପ୍ରଣତି ସାହୁ, ସହକାରୀ ମ୍ୟାନେଜର ଆଇନ ପରାମର୍ଶ ଶ୍ରୀ ପ୍ରମୋଦ କୁମାର ରାଉଳ ଏବଂ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ସୂଚନା ଅଧିକାରୀ ଶ୍ରୀ ନେତ୍ରାନନ୍ଦ ଶତପଥୀ ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ନେଇ ଏକ ଶପଥ ପାଠ କାର୍ଯ୍ୟକ୍ରମ ହେବା ସହ କନ୍ୟା ସନ୍ତାନ ଓ ମହିଳା ସମ୍ବନ୍ଧୀୟ ଏକ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ପାଳନ କରୁଛୁ। ଏଇ ଦିବସରେ ଆମର ଗୋଟେ ହସ୍ପିଟାଲ ତରଫରୁ ଗୋଟେ ରାଲି ହେଲା, ରୋଡ଼ ରାଲି ହେଲା। ସେଠି ସମସ୍ତ ଛାତ୍ରଛାତ୍ରୀ, ଏଏନ୍ଏମ୍ ଭାଗ ନେଇଥିଲେ ଏବଂ ଆମର ଏଠି ମିଟିଂ ହଲ୍ରେ ମଧ୍ୟ ମିଟିଂ ଗୋଟେ ହେଲା। ସେ ମିଟିଂରେ ଆମର ବିସ୍ତୃତ ଭାବରେ ଆମର ଆଲୋଚନା ହେଲା ନାରୀମାନଙ୍କର ଅଧିକାର, ନାରୀମାନଙ୍କର ସୁରକ୍ଷା ଏବଂ ସେମାନଙ୍କୁ ସମାଜରେ ପ୍ରାଧାନ୍ୟ ଦେବା ପାଇଁ। ଆଉ ସମସ୍ତ ଆମର ଯେଉଁମାନେ ଥିଲେ ଅଫିସର୍ସ ସବୁ କହିଲେ ବିଷୟରେ। ଆଉ ଛାତ୍ରଛାତ୍ରୀମାନଙ୍କର ଆମର ଗୋଟେ କୁଇଜ୍ ହେଲା। ସେ କୁଇଜ୍ରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିଲା, କୋଶ୍ଚିନ୍ ଆନ୍ସର୍ ଦିଆହେଲା। ଆନ୍ସର୍ ଦେଇସାରିଲା ପରେ ସେମାନଙ୍କୁ ପ୍ରାଇଜ୍ ଦିଆହେଲା। ଆଜିର ଏଇ ଦିବସର ମୂଳ ଲକ୍ଷ୍ୟ ହେଉଛି ଆମେ ବର୍ତ୍ତମାନ ଜେଣ୍ଡର ଇନ୍ଇକ୍ୱାଲିଟିକୁ ପ୍ରିଭେଣ୍ଟ କରିକିରି ଜେଣ୍ଡର ଇକ୍ୱାଲିଟି ଆଣିବା ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବା, ଯାହାଦ୍ୱାରା କି ଆମର ସମାଜରେ ପ୍ରତ୍ୟେକ ନାରୀ ଇକ୍ୱାଲ୍ ରାଇଟ୍ ପାଇବେ ଆଉ ସୁରକ୍ଷିତ ରହିପାରିବେ ଏବଂ ସମାଜ ଗୋଟେ ଭଲ ସୁସ୍ଥ ସମାଜ ଗଢ଼ିବା ଭବିଷ୍ୟତରେ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।